ଦର୍ଶକ ବନ୍ଧୁ, ଆପଣମାନେ କେବେ କ'ଣ ଜାଣିଛନ୍ତି କିମ୍ବା ଜାଣିବାକୁ ଚେଷ୍ଟା କରୁଛନ୍ତି କି ଯେ ବର୍ତ୍ତମାନ ସମୟରେ ଏହିସବୁ କୁନି କୁନି ଅଭିନେତା ଓ ଅଭିନେତ୍ରୀମାନେ କ'ଣ କରୁଛନ୍ତି, ସେମାନେ କେଉଁ ଫିଲ୍ମ କିମ୍ବା ସିରିଏଲରେ କାମ କରୁଛନ୍ତି, ତେବେ କିଏ ଏବେ କ'ଣ କରୁଛନ୍ତି, ଏଥିସହିତ ସେମାନେ ବଡ଼ ହେବା ପରେ ଦେଖିବାକୁ କେତେ ସୁନ୍ଦର? ଯଦି ଏ ସମ୍ପର୍କରେ କିଛି ବି ଆପଣମାନେ ଜାଣିନାହାନ୍ତି ଆଉ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆମର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଭିଡ଼ିଓ ଦେଖିବା ପରେ ଜାଣିପାରିବେ ଯେ ପ୍ରକୃତରେ ଏସବୁ କୁନି କୁନି ଅଭିନେତା ଓ ଅଭିନେତ୍ରୀମାନେ ବଡ଼ ହେବା ପରେ ଦେଖିବାକୁ କେତେ ସୁନ୍ଦର, ଏଥିସହିତ କିଏ କେଉଁ ସିରିଏଲ କିମ୍ବା ଫିଲ୍ମରେ କାମ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ପୁରୁଣା ଫିଲ୍ମ କେତେ ଭଲ ଲାଗେ, ତାହା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଜଣାଇ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆମ ଭିଡ଼ିଓରେ ଆମ ଲିଷ୍ଟ ନମ୍ବର 1ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ସ୍ୱୟଂ ପ୍ରଭା ମିଶ୍ର, ଯିଏକି 1999 ମସିହାରେ ରିଲିଜ୍ ହୋଇଥିବା କ୍ରିଷ୍ଣା କାବେରୀ ମୁଭିରେ ଟୁଇନ୍ସ କ୍ୟାରେକ୍ଟରରେ ଅଭିନୟ କରନ୍ତି। ତେବେ ବର୍ତ୍ତମାନ ସମୟରେ ସ୍ୱୟଂ ପ୍ରଭା ମିଶ୍ର ଆକ୍ଟିଂ ଠାରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ରହି ଏବେ ସେ ଜଣେ ଭଲ ଡ୍ୟାନ୍ସର ଅଟନ୍ତି। ଏଥିସହିତ ସ୍ୱୟଂ ପ୍ରଭା ତାଙ୍କ ପରିବାର ଲୋକଙ୍କ ସହ କଟକରେ ରହୁଛନ୍ତି। ସ୍ୱୟଂ ପ୍ରଭା ତାଙ୍କର ଜବରଦସ୍ତ ଡ୍ୟାନ୍ସ ପାଇଁ ଅନେକ ସାରା ଆୱାର୍ଡ ମଧ୍ୟ ପାଇସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆମ ଲିଷ୍ଟରେ ନମ୍ବର 2ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ଆଦ୍ୟାଶା ମହାପାତ୍ର, ଯିଏକି ପୂଜା ପାଇଁ ଫୁଲଟିଏ, ତା ସହ ଅ ଆ ମୁଭିରେ କାମ କରି ବେଶ ଲୋକପ୍ରିୟତା ହାସଲ କରିଥିଲେ। ତାଙ୍କର ଆକ୍ଟିଂକୁ ଆପଣମାନେ ସମସ୍ତେ ବହୁତ ସାରା ଭଲ ପାଇବା ଦେଇ ଆସିଥିଲେ। ସେ ସମୟରେ ସେ ମୁଭିକୁ ମଧ୍ୟ ଆପଣମାନେ ସମସ୍ତେ ବହୁତ ଭଲ ପାଇବା ଦେଇଥିଲେ। ତେବେ ବର୍ତ୍ତମାନ ସମୟରେ ଆଦ୍ୟାଶା ଇଞ୍ଜିନିୟରିଂ କରୁଛନ୍ତି। ଏଥିସହିତ ଆଦ୍ୟାଶା ବର୍ତ୍ତମାନ ସମୟରେ ଆକ୍ଟିଂ ଠାରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ରହିଛନ୍ତି। ଦର୍ଶକ ବନ୍ଧୁ, ଏବେ ଆମ ଲିଷ୍ଟର ନମ୍ବର 3ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ଆକ୍ଟର ବିଭୂତି ଭୂଷଣ ବେହେରା, ଯିଏକି ଜୀବନ ସାଥୀ, ତୁ ମୋ ଆଖିର ତାରା, ରହିଛି ରହିବି ତୋରି ପାଇଁ ଆଦି ମୁଭିରେ କାମ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ଏଥିସହିତ ବିଭୂତି ମଧ୍ୟ ବର୍ତ୍ତମାନ ସମୟରେ ଆକ୍ଟିଂ ଠାରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ରହି ନିଜର ପାଠପଢ଼ା ଉପରେ ଫୋକସ୍ ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆମ ଲିଷ୍ଟରେ ନମ୍ବର 4ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ଆକ୍ଟ୍ରେସ୍ ଆକାଂକ୍ଷା କବି, ଯିଏକି ପୂଜା ପାଇଁ ଫୁଲଟିଏ ମୁଭିରେ ମିକି କ୍ୟାରେକ୍ଟରରେ ଅଭିନୟ କରୁଥିଲେ। ତେବେ ବର୍ତ୍ତମାନ ସମୟରେ ଆକାଂକ୍ଷା ସମ୍ପୂର୍ଣ୍ଣ ରୂପେ ଫିଲ୍ମ ଠାରୁ ଦୂରେଇ ରହିଛନ୍ତି। ଏଥିସହିତ ସେ ଏବେ ଓକିଲାତି କରିବା ସହ ସେ ଜଣେ ଭଲ ଡ୍ୟାନ୍ସର ମଧ୍ୟ ହୋଇସାରିଛନ୍ତି। ଏଥିସହିତ ଆକାଂକ୍ଷା ବର୍ତ୍ତମାନ ସମୟରେ ଚାସ୍ରେ ଇଣ୍ଟରନ୍ୟାସନାଲ ଲେବୁଲରେ ମଧ୍ୟ ପୁରସ୍କୃତ ହୋଇସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆମ ଲିଷ୍ଟର ନମ୍ବର 5ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ଆକ୍ଟର ସନ୍ଦୀପ ରାଉତରାୟ, ଯିଏକି ସିଂହବାହିନୀ, ବିଷ୍ଣୁ ପ୍ରତିଜ୍ଞା, ସନ୍ତାନ ମୁଭିରେ ବେଷ୍ଟ ଆକ୍ଟର ଭାବରେ କାମ କରି ଲୋକପ୍ରିୟତା ହାସଲ କରିଛନ୍ତି। ଏଥିସହିତ ଆପଣମାନେ ସମସ୍ତେ ମଧ୍ୟ ଚାଇଲ୍ଡ ଆକ୍ଟର ସନ୍ଦୀପ ରାଉତରାୟଙ୍କୁ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ତେବେ ସନ୍ଦୀପ ରାଉତରାୟ ବର୍ତ୍ତମାନ ସମୟରେ ଫିଲ୍ମ ନ କରି ପ୍ରଡ୍ୟୁସର ଭାବରେ କାମ କରୁଛନ୍ତି। ତେବେ ସନ୍ଦୀପ ରାଉତଙ୍କର ସେ ସନ୍ତାନ ମୁଭିକୁ ଆପଣମାନେ ସେ ସମୟରେ ବହୁତ ସାରା ଭଲ ପାଇବା ମଧ୍ୟ ଦେଇସାରିଥିଲେ। ତେବେ ଦର୍ଶକ ବନ୍ଧୁ, ଏବେ ମୋ ଲିଷ୍ଟର ନମ୍ବର 6ରେ ଆଉ ସର୍ବଶେଷରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ଶ୍ୱେତା ମିଶ୍ର, ଯିଏକି ବର୍ତ୍ତମାନ ସମୟରେ ଫିଲ୍ମ ଛାଡ଼ି ଏବେ ଓଡ଼ିଆ ଗୀତ ଗାଉଛନ୍ତି। ତେବେ ସୁନା ପଞ୍ଜୁରୀ, ଜୀବନ ସାଥୀ ଭଳି ମୁଭିରେ ଶ୍ୱେତା ମିଶ୍ର ଚାଇଲ୍ଡ ଆକ୍ଟ୍ରେସ୍ ଭାବରେ କାମ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଶ୍ୱେତା ମିଶ୍ର ଫିଲ୍ମ ଠାରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ରହି ଏବେ ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ସେ ଜବରଦସ୍ତ ଗୀତ ଗାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କର ଅତି ପ୍ରିୟ ଚାଇଲ୍ଡ ଆକ୍ଟ୍ରେସ୍ ମାନଙ୍କର ବର୍ତ୍ତମାନ ସମୟର କ୍ୟାରିୟର ସମ୍ପର୍କରେ। ତେବେ ଆପଣମାନଙ୍କୁ ସବୁଠାରୁ କେଉଁ ଚାଇଲ୍ଡ ଆକ୍ଟ୍ରେସ୍ ବେଶୀ ପସନ୍ଦ, ଏଥିସହିତ ଆପଣମାନଙ୍କୁ ସେ ସମୟର ମୁଭିମାନଙ୍କ ମଧ୍ୟରୁ କେଉଁ ମୁଭି ଆପଣମାନଙ୍କୁ ସବୁଠାରୁ ବେଶୀ ଭଲ ଲାଗେ, ତାହା ଆମକୁ କମେଣ୍ଟ କରି ନିଶ୍ଚିତ ରୂପେ ଜଣାଇ ରଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। Thanks to all.